ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ତା ମାନବିକତା ଭୁଲି ଯାଉଛି, ସେ ସମୟରେ ପଶୁମାନଙ୍କ ଭିତରେ ପଶୁତ୍ୱ ପରିବର୍ତ୍ତେ ପରୋପକାର ଭାବ ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଅଞ୍ଚଳରେ। ଏକ କୁକୁର ମା ଛେଉଣ୍ଡ ଏକ ବିଲେଇକୁ କ୍ଷୀର ଦେଉଥିବାର ଭିଡ଼ିଓ ଦେଖିବାକୁ ମିଳିଛି। ବିଲେଇର ମାଟି କେଉଁଆଡ଼େ ଚାଲି ଯାଇଥିବା ବେଳେ ଏ କୁକୁରଠୁ ବିଗତ 3 ଦିନ ହେବ ବିଲେଇ ଛୁଆଟି କ୍ଷୀର ପିଇ ବଞ୍ଚିଛି, ଯାହା ଦୁହିଁଙ୍କ ନିବିଡ଼ ସମ୍ପର୍କକୁ ବୁଝାଉଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହିଁ ବୟାନ କରୁଛି, ଯେତେବେଳେ ମଣିଷ ଆଜିକାଲି ଦୁନିଆରେ ବା ଆଜିକାଲି ସମାଜରେ ମଣିଷ ତାର ମାନବିକତା ଭୁଲି ଯାଉଛି, କେତେବେଳେ ପଶୁକୁ ମାରିବାକୁ ଗୋଡ଼ଉଛି ତ କେତେବେଳେ ନିଜ ପୁଅକୁ ପର କରିଦେଉଛି, ପୁଅ ଏଠି ବାପକୁ ପର କରିଦେଉଛି। ଏଭଳି ଅନେକ ଚିତ୍ର ଆଜିକାଲି ସମାଜରେ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ଆଜି କେନ୍ଦ୍ରାପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି, ତ କେଉଁଠି ନା କେଉଁଠି ପଶୁମାନଙ୍କ ଭିତରେ ପଶୁତ୍ୱ ପରିବର୍ତ୍ତେ ପରୋପକାର ଭାବ ମଧ୍ୟ ଦେଖିବାକୁ ମିଳୁଛି। ଏ ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ବିଲେଇକୁ କ୍ଷୀର ଦେଉଥିବାର ଭିଡ଼ିଓ ଦେଖିବାକୁ ମିଳୁଛି। ଏକ କୁକୁର ମା ଛେଉଣ୍ଡ ବିଲେଇ, ଅର୍ଥାତ୍ ଏ ବିଲେଇ ଛୁଆଟିର ତା ମା କୁଆଡ଼େ ପଳେଇ ଯାଇଛି, ଅର୍ଥାତ୍ କୁଆଡ଼େ ଚାଲି ଯାଇଛି। ସେବେଠୁ ଏ କୁକୁରଠୁ ବିଗତ 3 ଦିନ ହେବ ବିଲେଇ ଛୁଆଟି କ୍ଷୀର ପିଇ ବଞ୍ଚିଛି, ଯାହା ଦୁହିଁଙ୍କ ନିବିଡ଼ ସମ୍ପର୍କକୁ ବୁଝାଉଛି। ଦର୍ଶକ ବନ୍ଧୁ, ଯାହା ଆପଣ ଦେଖୁଛନ୍ତି, ଯେତେବେଳେ ମଣିଷ ତା ମାନବିକତା ଭୁଲି ଯାଉଛି, ସେ ସମୟରେ ପଶୁମାନଙ୍କ ଭିତରେ ପଶୁତ୍ୱ ପରିବର୍ତ୍ତେ ପରୋପକାର ଭାବ ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଅଞ୍ଚଳରେ। ଏକ କୁକୁର ମା ଛେଉଣ୍ଡ ଏକ ବିଲେଇକୁ କ୍ଷୀର ଦେଉଥିବାର ଭିଡ଼ିଓ ଦେଖିବାକୁ ମିଳିଛି। ବିଲେଇର ମାଟି କେଉଁଆଡ଼େ ଚାଲି ଯାଇଥିବା ବେଳେ ଏ କୁକୁରଠୁ ବିଗତ 3 ଦିନ ହେବ ବିଲେଇ ଛୁଆଟି କ୍ଷୀର ପିଇ ବଞ୍ଚିଛି, ଯାହା ଦୁହିଁଙ୍କ ନିବିଡ଼ ସମ୍ପର୍କକୁ ବୁଝାଉଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହିଁ ବୟାନ କରୁଛି, ଯେତେବେଳେ ମଣିଷ ଆଜିକାଲି ଦୁନିଆରେ ବା ଆଜିକାଲି ସମାଜରେ ମଣିଷ ତାର ମାନବିକତା ଭୁଲି ଯାଉଛି, କେତେବେଳେ ପଶୁକୁ ମାରିବାକୁ ଗୋଡ଼ଉଛି ତ କେତେବେଳେ ନିଜ ପୁଅକୁ ପର କରିଦେଉଛି, ପୁଅ ଏଠି ବାପକୁ ପର କରିଦେଉଛି। ଏଭଳି ଅନେକ ଚିତ୍ର ଆଜିକାଲି ସମାଜରେ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ଆଜି କେନ୍ଦ୍ରାପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି, ତ କେଉଁଠି ନା କେଉଁଠି ପଶୁମାନଙ୍କ ଭିତରେ ପଶୁତ୍ୱ ପରିବର୍ତ୍ତେ ପରୋପକାର ଭାବ ମଧ୍ୟ ଦେଖିବାକୁ ମିଳୁଛି। ଏ ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ବିଲେଇକୁ କ୍ଷୀର ଦେଉଥିବାର ଭିଡ଼ିଓ ଦେଖିବାକୁ ମିଳୁଛି। ଏକ କୁକୁର ମା ଛେଉଣ୍ଡ ବିଲେଇ, ଅର୍ଥାତ୍ ଏ ବିଲେଇ ଛୁଆଟିର ତା ମା କୁଆଡ଼େ ପଳେଇ ଯାଇଛି, ଅର୍ଥାତ୍ କୁଆଡ଼େ ଚାଲି ଯାଇଛି। ସେବେଠୁ ଏ କୁକୁରଠୁ ବିଗତ 3 ଦିନ ହେବ ବିଲେଇ ଛୁଆଟି କ୍ଷୀର ପିଇ ବଞ୍ଚିଛି, ଯାହା ଦୁହିଁଙ୍କ ନିବିଡ଼ ସମ୍ପର୍କକୁ ବୁଝାଉଛି। ଦର୍ଶକ ବନ୍ଧୁ, ଯାହା ଆପଣ ଦେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,